ବିଭିନ୍ନ ପେଟ୍ରୋଲ ପମ୍ପରେ ଝୁଲୁଛି ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ପାହାଳ ଏବଂ ଗୋବିନ୍ଦପୁର ଥାନା ଅଧୀନରେ ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ହଠାତ୍ ଏମିତି ବନ୍ଦ ହୋଇଯାଇଥିବା ଟାଙ୍କିଗୁଡ଼ିକ ଯୋଗୁଁ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ସରକାର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ କୃଷକ, ଛାତ୍ର, ସାଧାରଣ ଗରିବ ଲୋକଙ୍କର ସୁବିଧା ପାଇଁ କୃଷକ ସେବା କେନ୍ଦ୍ର ନାମରେ ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପମାନ ଖୋଲି ସେଠାରେ ସୁଲଭ ସୁବିଧାରେ ନିଜର ଚାଷ ପାଇଁ ସାର, ବିହନ, କୀଟନାଶକ, ବହି ଖାତା ସହ ଲଣ୍ଠନ ଆଦି ଗୋଟିଏ ସ୍ଥାନରେ ପାଇବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହାର ଓଲଟା ଛବି। ଏସବୁ ମିଳିବ ତ ଦୂରର କଥା, କିନ୍ତୁ ଚାଷ ପାଇଁ ବ୍ୟବହୃତ ଟ୍ରାକ୍ଟର, ପାଣିପମ୍ପ ପାଇଁ ତେଲ ମୁନ୍ଦେ ମିଳୁନାହିଁ। ଗତକାଲି ରାଜ୍ୟ ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିବୃତ୍ତି ରଖିଥିଲେ କି ରାଜ୍ୟରେ ତେଲର ଅଭାବ ନାହିଁ, କିନ୍ତୁ ବାସ୍ତବରେ ମନ୍ତ୍ରୀଙ୍କର ବିବୃତ୍ତି ବହୁବାର ମିଥ୍ୟା ପ୍ରମାଣିତ ହୋଇଛି। ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଥିଲା, ମନ୍ତ୍ରୀ କହିଥିଲେ ଆଳୁ ଟ୍ରେନରେ ଆସୁଛି, କିନ୍ତୁ ସେ ଟ୍ରେନ୍ଟି ଓଡ଼ିଶାରେ ପହଞ୍ଚିଲା କି କେଉଁଠି ରହିଲା କିମ୍ବା କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଜନତା ଜାଣିପାରିଲେ ନାହିଁ। ସାଧାରଣତଃ ପଶ୍ଚିମବଙ୍ଗ ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଅଭାବ, ଘରୋଇ ଗ୍ୟାସ୍ ସଙ୍କଟ ସହିତ ମୂଲ୍ୟବୃଦ୍ଧି ହେବା ଯୋଗୁଁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିବା ସହ ସରକାରଙ୍କୁ ଆଙ୍ଗୁଠି ଉଠାଇବା ଆରମ୍ଭ କରିଲେଣି। କଟକ ଗୋପାଳପୁର, ଜରିପଡ଼ା, ଶଙ୍ଖତ୍ରାସ, ନୂଆଗାଁ, ହରିୟନ୍ତା, ଅନନ୍ତପୁର, ପାହାଳ ଓ ନଖରା ପେଟ୍ରୋଲ ପମ୍ପ ଆଦିର ଦୃଶ୍ୟ ଦେଖିବାକୁ ମିଳୁଛି। ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।